କାଲି ଆମେ ଏଇ 11:30 12ଟା ସମୟ ହେବ, ଆମେମାନେ ସାଙ୍ଗସାଥି ସବୁ ମିଶିକି ଚା ପିଉଥିଲୁ। ଯେଉଁ ଦୁର୍ବୃତ୍ତ ଟିକେ ଘଟଣା ଘଟେଇଛନ୍ତି, ସିଏ ଆସି ପହଞ୍ଚିଲା। ପହଞ୍ଚିଲା ପରେ ଆଗ ଦୋକାନୀର ଯେଉଁ ଥଣ୍ଡା ବୋତଲ ତାକୁ ଭଙ୍ଗାଭଙ୍ଗି କଲା। ତା ଦୋକାନ ଏଠି ଦୋକାନ ବନ୍ଦ କର, ଖରାପ ଭାଷାରେ, ବହୁତ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କଲା, ଅଶ୍ଳୀଳ ଭାଷା, ଗୋଟା ଶୁଣି ହେବନି। ଆମେ ଏଠି ଯେତେବେଳେ ଆମକୁ ଧକ୍କାଟା ପକାଇଲା, ଯେତେବେଳେ ଆମକୁ ଧକ୍କାଟା ପକାଇଲା, ମୋର ଗୋଟେ ସାଙ୍ଗ ସେଠି ଥିଲା। ସେ କହିଲା, ଆରେ ଭାଇ, ସେମିତି କାହିଁ ହେଉଛି, ଏମିତି ହେବା କଥା। ତାକୁ ବି ଖରାପ ଭାଷା କହିକି ଗୋଟେ ଷ୍ଟିଲ୍ ପାଇପ୍ ଧରିଥିଲା, ସେଥିରେ ମାରିବା ପାଇଁ ଆକ୍ରମଣ କଲା। ଯେତେବେଳେ ମାରିବା, ଦୁଇ ଜଣ ଭିତରେ ବହୁତ ଗଣ୍ଡଗୋଳ ହେଲା, ଧସ୍ତାଧସ୍ତି ହେଲା, ଯାହାଦ୍ୱାରା କି ଆମେ ଦୁଇ ଜଣଙ୍କୁ ଅଟକେଇଲୁ। ସେ ତାର ପଳେଇଲେ, ସେ ଦୁର୍ବୃତ୍ତ ପଳେଇଲା, ଆମ ସାଙ୍ଗ ବି ପଳେଇଲା। ତାର ଠିକ୍ 10-15 ମିନିଟ୍ ପରେ ଏକ ଖଣ୍ଡା ଧରି ଆସିକି ପୁରା ହାଣିବାକୁ ଗୋଡ଼େଇଲା ସମସ୍ତଙ୍କୁ, କେହି ରହିବେନି, ଟୋଟାଲ ବଜାର ଏଠି ହାଣିଲା। ମୋ ଗାଡ଼ିଟାକୁ ମୋତେ ନ ପାଇବାରୁ ମୋ ଗାଡ଼ିଟାକୁ ଚାରି ଛୋଟ ଗାଡ଼ିଟା ସେପଟେ ଅଛି, ଗାଡ଼ି ଟାଙ୍କି ସିଟ୍ ଫିଟ୍ ଏମିତି ଲୋକାଲ ଟୋଟାଲ ବଜାରଟାକୁ ହାଣିଗଲା। କିଛି କୌଣସି ପୂର୍ବରୁ ଘଟଣାର ଗଣ୍ଡଗୋଳ କିଛି ନାହିଁ କି ମୁଁ ବି ତାଙ୍କୁ ଚିହ୍ନି ନାହିଁ। ସେ କହିଲେ ପରା ମୁଁ ହେଉଛି କ'ଣ କି ଗୁଣ୍ଡା, ଏଠି କେହି ଡନ୍ ନାହାନ୍ତି, ଏମିତି ତାଙ୍କର ସେ କହିକି ଅତ୍ୟଧିକ ମଦ ପିଇଥିଲେ କି ନିଶାସକ୍ତ ଥିଲେ କହିପାରିବୁନି, କିନ୍ତୁ ଏଇଭଳି ଗଣ୍ଡଗୋଳ କଲେ। ଯାହାଫଳରେ ସେ ମାରଣାସ୍ତ୍ର ଦ୍ୱାରା ବହୁତ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ଲୋକ ନ ପାଇକି ବହୁତ ଜିନିଷ କ୍ଷତି କଲା, ଯାହାଦ୍ୱାରା ମୋ ଗାଡ଼ିଟି ବି ପୁରା ଯାଇଛି।
ଭାଇଗିରି ଦେଖିବା ପାଇଁ ଭୟଭୀତ କରିବା ପାଇଁ
ବାସ୍ ବାସ୍, ଏମିତି ଭୟଭୀତ, ଗୁଣ୍ଡା ହେବି, ଡନ୍ ହେବି, ଏଇଭଳି ଆଖ୍ୟା କରୁଥିଲେ। କେହି ଡନ୍ ନାହାନ୍ତି, ମୁଁ ହିଁ ଡନ୍, ମୁଁ ହିଁ ମୁଣ୍ଡି, ଏଇଭଳି କଥାବାର୍ତ୍ତା କରିକି ସେମିତି କରୁଥିଲେ।
କାଲି ଆଜ୍ଞା ମୋର ଅଫିସ୍ ଛୁଟି ଥିଲା, ମୁଁ ବି ଏଠି ରହେ ନା। ମୁଁ କାଲି ଯାଉଥିଲି ଭିଏସ୍ଏସ୍ ନଗର ମୋର ଗୋଟେ ପର୍ସନାଲ୍ କାମରେ। ଏଇପଟେ ଯେତେବେଳେ ଆସିଲି, ମୁଁ ଏଇ ଦୋକାନରେ ଚା ଫା ପିଏ, ମାନେ ଯେତେବେଳେ ଆସିଲେ ଏ ଶନିବାର ରବିବାର ପିଏ। କାଲି ମୁଁ ବି ଆସି ପିଉଛି, ଗୋଟେ ହଠାତ୍ ଗୋଟେ ଆସିଲା ରେଡ଼୍ କଲର୍ କାର୍ଟେ ଅଟକେଇଲେ, ତା ଭିତରୁ 2 ଜଣ ପୁରା ଓହ୍ଲେଇକି ଆସିଲେ। ଏଇ ଯିଏ ଦୋକାନୀକୁ, ଇଏ ଦୋକାନ ନା କ'ଣ ମୁଁ ବି ଜାଣିନି, ଯାକୁ ଆସିକି ଫାଷ୍ଟ କ'ଣ କଲେ ନା ତା କାଚ ଫାଚ ସେଇଠି ଭାଙ୍ଗିକି ପୁରା ଛିନଛତର ଇଏ କରିକି ଆ ଦୋକାନ ଫୋକାନ ପକେଇକି ପୁରା ହାଲ୍ଲା କଲେ। ଏଠି ହାଲ୍ଲା କଲା ପରେ ସେ ଯେଉଁ ପିଲାର ଆପଣ ଅଲରେଡ଼ି ବାଇଟ୍ ନେଉଥିଲେ ନିରଞ୍ଜନ, ତାକୁ ଆସି ଗାଲ ଫାଲରେ ଏମିତି ପୁରା ମାନେ ଧକ୍କା ପକା ଇଏ ପକେଇକି ଧକ୍କା ପକେଇକି ସେଇଠି ପୁରା ଏମିତି ମାଡ଼ିଦେଲା। ମାଡ଼ିଦେଲା ପରେ ମୁଁ ଆଜ୍ଞା 15 ମିନିଟ୍ ପରେ ଚା ପିଉଛି, ମୁଁ ମୋର ଏମିତି ଚା ଫୋପାଡ଼ିକି ପଇସା ପତ୍ର ଦେଇକି ମୁଁ ଜଷ୍ଟ ବାହାରିଲା ବେଳକୁ ମୋର ଗୋଟେ କ'ଣ ମାଇଣ୍ଡରେ ହେଲା, ମୁଁ କହିଲି ଭାଇ ମାରିଦେବ କାଳେ, କାହିଁକିନା ଅଲରେଡ଼ି ପୁରା ଏମିତି ରଡ଼୍ଟା ଉଠେଇଥିଲା ପୁରା, ମାନେ ଏଡ଼ିକି ମୋଟା ଯେତେବେଳେ ରଡ଼୍ କାଢ଼ିକି ଆଣିଲା ଅଲରେଡ଼ି ପୁରା ଉଠେଇକି ମାରି ଦେଇଥାନ୍ତା ମାନେ ସେ ପିଲାଟାକୁ। ମୁଁ କହିଲି ଆରେ ଭାଇ ଭାଇ ଭାଇ, ମାନେ ସିଏ ବି ମୋ ସହିତ ଅଚିହ୍ନା ପିଲା। ମୁଁ କହିଲି ଆରେ ଭାଇ ଭାଇ ଭାଇ, ସେମିତି କର ନା, ଏଇ ପିଲାଟା ଭାଇ ଭାଇ ମରିଯିବ ଇଏ, ତୁ କିଏରେ, ମାନେ ଏମିତି ଅଭାଷା ତ ଯାହା ମୁଁ ଆଜ୍ଞା କହିପାରିବିନି ଅନ୍ କ୍ୟାମେରା, ତୁ କିଏରେ ଇଏ କରିକି ସେ ସାଙ୍ଗେ ସାଙ୍ଗେ ମାନେ ବୁଲି ପଡ଼ିକି ଚାର୍ଜ କଲା ମୋ ଉପରେ। ମାନେ ତାକୁ ମାନେ ଜଷ୍ଟ ଗୋଟେ ପାରା ବୋଲା ସିଏ ଏମିତି ସାଇଡ଼୍ ହେଇଗଲା, ବୁଲି ପଡ଼ି ଫାଷ୍ଟ ଗୋଟେ ପାର ସେ ମାରିଛି ମୋର ଆଜ୍ଞା, ହେଇ ଦେଖନ୍ତୁ ଏଇଠି ବାଜିଛି, ପୁରା ବ୍ଲୁ କଲର୍ ହେଇଯାଇଛି, ଏଇ ଆଙ୍ଗୁଠି ଦେଖିବେ, ଏଇ ଆଙ୍ଗୁଠି ଦେଖିବେ। ମୁଁ ହାତଟାକୁ ଏମିତି ଛାଟି ଦେଇକି ତା ପରଥରକ ଯେତେବେଳେ ବାଜିଲା ମୁଁ ହାତଟାକୁ ଏମିତି କ୍ରସ୍ କରିଦେଇଛି। କ୍ରସ୍ କଲା ଭିତରେ ତାର ଯେଉଁ ମାନେ ବେଣ୍ଟ ଯେଉଁ ଆଗଟା ସେଇ ଯେଉଁ ହେଇଛି, ଏଇ ଦେଖନ୍ତୁ ଏଇଠି ବାଜିଛି, ମାନେ ଏଇଠୁ ଏମିତି ବାଜିଛି। ବାଜିଲା ପରେ ଆମେ ଇମିଡ଼ିଏଟଲି କ'ଣ କଲୁ ନା ତାକୁ ଅଲଗା ପିଲା କ'ଣ କଲୁ ନା ସମସ୍ତେ ମାଡ଼ି ବସିଲେ। ମାଡ଼ି ବସିଲା ଭିତରେ ସିଏ କ'ଣ କଲା ନା ସମସ୍ତଙ୍କୁ ଛାଟିକି, ଅଲରେଡ଼ି ବହୁତ ନିଶାରେ ଅଛି, ତା ପାୱାର ଅଧିକା, ସେ ଛାଟିକି ତା କାର୍ ନେଇ ପଳେଇଲା। କାର୍ ନେଇ ପଳେଇଲା ଠିକ୍ ଆଜ୍ଞା, ହଁ ସେ କାର୍ ନେଇ ତ ପଳେଇଲା। ମୁଁ କହିଲି ଇଏ କ'ଣ ଗୋଟେ ଅଳିଆ କରିବ, ଆମେ ବାଇକ୍ ନେଇ ପଳେଇଲୁ। ପଳେଇଲା ଭିତରେ 5 ମିନିଟ୍ରେ ଆସିଛି, ଏ ଦୋକାନରେ ବୁଲି ବୁଲି ହାଣିଛି ଗୋଡ଼େଇ ଗୋଡ଼େଇ। ଆପଣ ଦେଖିବେ ଯେକୌଣସି ଦୋକାନ ଦେଖିବେ ଚିହ୍ନ ଅଛି ଆଜ୍ଞା, ତାଙ୍କ କ୍ୟାସ୍ କାଉଣ୍ଟରଠୁ ଆରମ୍ଭ କରିକି କେଉଁ ଦୋକାନ ବି ଛାଡ଼ିନି ଗୋଟେ। ମାନେ ଆପଣ ଦେଖିବେ ଭୁବନେଶ୍ୱର ଆଜ୍ଞା ପ୍ରଥମ ଥର ଦେଖୁଛୁ ଇଏ ସବୁ ଆପଣଙ୍କର ଗାଜିଆବାଦ ଷ୍ଟାଇଲ୍, ଇଏ ଉତ୍ତରପ୍ରଦେଶ ଗାଜିଆବାଦ ଷ୍ଟାଇଲ୍। ମାନେ ଭୁବନେଶ୍ୱର ଆମ ଶାନ୍ତିପ୍ରିୟ ଲୋକ ଏମିତି ଆଜ୍ଞା ଆମେ ମାନେ ପ୍ରଥମ ଥର ଦେଖୁଛୁ। ମାନେ ଖଣ୍ଡା ବୁଲିଲା, ସିଏ ସାର୍ କହୁଛନ୍ତି ଭୁଜାଲି ସିନା, ଆମେ ଆଜ୍ଞା ଆପଣ ଟିକେ ଖାଲି ଦେଖିବେ ସିଏ ଆଜ୍ଞା ଖଣ୍ଡାଟା ଆଜ୍ଞା ଭୁଜାଲି ମୁହଁ ଭଳିଆ ଉପରଟା ହେଇଛି, ନହେଲେ ପୁରା ଖଣ୍ଡାଟା ବୁଲେଇ ଚାଲିଲା। ଆପଣ ଦେଖିବେ କେଉଁ ଦୋକାନକୁ ଆଜ୍ଞା ସେ ଛାଡ଼ିନି, କେଉଁ ଦୋକାନ ସ୍ୱାତି ମାର୍ବଲ ଆଜ୍ଞା ବନ୍ଦ କରିଦେଲେ, ସେ ଗୋଟେ ଆଜ୍ଞା 30 ବର୍ଷ କମ୍ପାନୀ ସିଏ ବନ୍ଦ କରିଦେଇଛନ୍ତି, ସମସ୍ତେ ବନ୍ଦ କରି ପଳେଇଲେ। ଇଭିନ୍ ଆପଣ ଯଦି ଏକ୍ସଟ୍ରା ଆଜ୍ଞା ପ୍ରୁଫ୍ ଦରକାର, ଆପଣ କାଇଣ୍ଡଲି ପଳେଇବେ ଆଜ୍ଞା ରୟାଲ +2 ସାଇନ୍ସ କଲେଜ, ତାଙ୍କର ଗେଟ୍ର CCTV ଫୁଟେଜରେ ଗେଟ୍କୁ ହାଣି ଚାଲିଛି, ମାନେ କଣ୍ଟିନ୍ୟୁଅସଲି ଗେଟ୍ ହାଣି ଚାଲିଛି, କ'ଣ କରିବ ଇଏ କରିବ ଏମିତି ହାଣି ଚାଲିକି ସେ ପୁରା ମାନେ ବର୍ବାଦ କରିଦେଇଛି ପୁରା। ମାନେ ଆଜ୍ଞା ଶୁଣନ୍ତୁ, ଫାଷ୍ଟ ଆଜ୍ଞା ରଡ଼୍ ଯେତେବେଳେ ପିଟିଲା ମୋ ବେଳା ଭଲ ଆଜ୍ଞା ଆମେ ସବୁ ଇଏ ପଳେଇଛୁ। ଯଦି ଖଣ୍ଡା ଟାଇମ୍ରେ ଆମେ ଥାଆନ୍ତୁ, ଆମେ ଆଜ୍ଞା ମାନେ ରଡ଼୍ ବେଳେ ହିଁ ଆମେ ସଫା ହେଇଯାଇଥାନ୍ତୁ, କାହିଁକିନା ସିଏ ଯେଉଁ ମାରିଥିଲା ପୁରା ମୁଣ୍ଡକୁ, ଆମର ଏଇ ମୁଣ୍ଡ ଦିଫାଳ ଆଜ୍ଞା ସିଓର 100% 100 ପିଲା ଅଛନ୍ତି, ଆପଣ ପଚାରି ପାରନ୍ତି ଯେକୌଣସି ଦୋକାନୀକୁ।